ମହଙ୍ଗା ପଡ଼ିଲା ହିନ୍ଦୁ ପରମ୍ପରାକୁ ତାତ୍ସଲ୍ୟ କରିବା। ଆଉ ତୁରନ୍ତ କ୍ଷମା ନ ମାଗିଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଜଣାଶୁଣା ପଣ୍ଡିତ ଚରଣ ରାମଦାସ ଏକ ଟିଭି ଚ୍ୟାନେଲରେ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଭାଷା ପ୍ରୟୋଗ କରିଥିଲେ। ଏହି ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛି ମାନବାଧିକାର ସୁରକ୍ଷା ମଞ୍ଚ। ଯଦି 24 ଘଣ୍ଟା ମଧ୍ୟରେ ଗଣମାଧ୍ୟମ ଜରିଆରେ କ୍ଷମା ନ ମାଗନ୍ତି, ତେବେ କୋର୍ଟର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୋ ନାଁ ପ୍ରିୟପ୍ରସାଦ ମିଶ୍ର, ୟୁଥ୍ ସେଲ୍ ପ୍ରେସିଡେଣ୍ଟ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା। ଦେଖନ୍ତୁ ଆଜ୍ଞା, ଚାରଣ ରାମଦାସ ସିଦ୍ଧାର୍ଥ ଭକ୍ତି ନାମକ ଚ୍ୟାନେଲରେ ରାମନବମୀ ଦିନ ଯେଉଁ ମନ୍ତବ୍ୟ ଉପସ୍ଥାପନ କରିଛନ୍ତି, ନାରଦ କୁଆଡ଼େ କହିଛନ୍ତି ହାରାମଜାଦା ବିଷ୍ଣୁ ଏବଂ ନାରଦ କେଉଁଠି ଡିଜିଟାଲ ବସ୍ତ୍ର ପରିଧାନ ହେଇ ଯେମିତି jean pant, shirt, deo spray କରିବା, ମୁଣ୍ଡ ଚୁଟି ଚଞ୍ଛା ଚଞ୍ଛି ହେବା, ଏଇ ଯେଉଁ ପ୍ରକାର ଶବ୍ଦ ସେ ପ୍ରୟୋଗ କରିଛନ୍ତି, ତାହା ହେଉଛି ସଂସ୍କୃତି ବିରୋଧୀ ଶବ୍ଦ ଏବଂ ସଂସ୍କୃତି ବିରୋଧୀ ମନ୍ତବ୍ୟ। ଆମେ ତାଙ୍କ ଏଗନେଷ୍ଟରେ, ତାଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସମଗ୍ର ଟେଲିଭିଜନ ଚ୍ୟାନେଲମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଏଇ ଯେଉଁ ଅପସଂସ୍କୃତି, ସଭ୍ୟତାହୀନ କୁଚକ୍ରାନ୍ତ ଶବ୍ଦକୁ ପ୍ରୟୋଗ କରୁଛନ୍ତି ଚାରଣ ରାମଦାସ, ଯିଏକି ଆତ୍ମଘୋଷିତ ଚାରଣ, ଆମେ ତାଙ୍କର ସମଗ୍ର ଟେଲିଭିଜନ ଚ୍ୟାନେଲରୁ ବହିଷ୍କାର ଦାବି କରୁଛୁ। ଏବଂ ଦ୍ୱିତୀୟରେ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ତାହା ଅଗଣିତ ହିନ୍ଦୁ ହୃଦୟକୁ ବାଧିଛି, ଭକ୍ତମାନଙ୍କ ହୃଦୟରେ ବ୍ୟାଘାତ ସୃଷ୍ଟି କରିଛି। ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ସାମ୍ନାରେ ସମଗ୍ର ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ। ଯଦି ଏହା ସେ ନ କରନ୍ତି, ଆଗାମୀ 48 ଘଣ୍ଟା ମଧ୍ୟରେ ମାନବାଧିକାର ସୁରକ୍ଷା ସଂଘ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବ ଏବଂ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ।
ଯେହେତୁ ଆମର ଆରାଧ୍ୟ ଦେବ ଜଗତରନାଥ ଜଗନ୍ନାଥ, ଯେଉଁ ସଂସ୍କୃତି ଆମର ଓଡ଼ିଶାର ସଂସ୍କୃତି ପାଇଁ ଯେଉଁମାନେ ପ୍ରବଚନ ଦେଉଛନ୍ତି ବା ଯେଉଁ ଚାରଣ ରାମଦାସ ଦେଇଛନ୍ତି, ସେ ସବୁବେଳେ ଆମେ ବି ଶୁଣୁ, ସେ ସବୁବେଳେ ପ୍ରବଚନ ଦେଲାବେଳେ ତାଙ୍କର ବିଭିନ୍ନ ଢଙ୍ଗରେ ସବୁ ଦିଅନ୍ତି, କିନ୍ତୁ ତା'ର ସେଇଟା ଟିକେ ଅତ୍ୟଧିକ ମାତ୍ରାରେ ହୁଏ, ଆମେ ବି ତାକୁ କଷ୍ଟ ଲାଗେ। କିନ୍ତୁ ଏବେ ଯେଉଁ ଜଗନ୍ନାଥଙ୍କ ପାଇଁ ନାରଦଙ୍କ କହିବା ଅନୁଯାୟୀ ଯେଉଁଟା ଦେଇଛନ୍ତି ହାରାମଜାଦା ବୋଲି, ଏଇଟା କୌଣସି ପୌରାଣିକ ଗ୍ରନ୍ଥରେ ଲେଖା ନାହିଁ କି ଆମେ ମଧ୍ୟ କେଉଁଠି ପଢ଼ିନାହୁଁ। ତେଣୁ ଏଇଟା ଆମର ଓଡ଼ିଶାର ସଂସ୍କୃତି ଏବଂ ଆରାଧ୍ୟ ଦେବ ଜଗନ୍ନାଥଙ୍କ ପାଇଁ ଏଇଟା ଅପମାନିତ, ଆମକୁ ଅପମାନିତ, ଆମ ସଂସ୍କୃତିକି ଆମ ଅପମାନିତ। ତେଣୁ ଆମେ ମୋର ଏତିକି ମନରେ ଦୁଃଖ ଯେ ଇଏ ସଂସ୍କୃତି ବଞ୍ଚି ରହିବାକୁ ହେଲେ ଏଇଭଳି ପ୍ରବଚନମାନଙ୍କୁ, ଯେଉଁ ପ୍ରବଚକମାନଙ୍କୁ ଏଥିରୁ ବାହାର ବହିଷ୍କାର କରାଯାଉ। ଜୟ ହିନ୍ଦ।
Bureau report, BBM TV.